ଫାଇନାଲି ବାଲେଶ୍ୱରରେ ପହଞ୍ଚିନି।
खड़गपुर की तरफ से।
ଚାଲ, ଏବେ ବ୍ରସ୍ କରି ଆସିବା, ନହେଲେ ଆଉ ଟାଇମ୍ ମିଳିବନି।
ये माजा है, जलजीरा है, नींबू पानी है।
ଟାଟାନଗର।
खुल रही है। यात्रीगण कृपया ध्यान दीजिए, गाड़ी 68022।
ଫାଇନାଲି ବାଲେଶ୍ୱରରେ ପହଞ୍ଚିନି।
खड़गपुर की तरफ से चार ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 6802 ନମ୍ବର ପ୍ଲାଟଫର୍ମ ଛାଡ଼ୁଅଛି ବାଲେଶ୍ୱର।
ସେ ଛୁଆ ଆସିଛନ୍ତି ନେବା ପାଇଁ। ବଡ଼ ହବ ନା ଗଛଟା?
ଗଛ ଏତେ ବଡ଼ ହାଇଟ୍ ହବ, ଝାଙ୍କୁଳିଆ ହବ ନା ଟିକେ। ଏଇଟା 120 ଅଛି।
ନା, 120। ଏଇ ଗଛଟା, ଏଇ ଯେ ଛୋଟିଆ ଛୋଟିଆ ଫୁଲ, ଏଇ ଗଛ ମୁଁ ଆଣିକି ଲଗେଇଥିଲି। ବୋଉର ବୋଉ ମାରିଦେଲେ ଗଛ ଗୁଡ଼ାକୁ, ପାଣି ଦେଲେନି। ନହେଲେ ଏଗୁଡ଼ା ପୁରା କୁନା ଭାଇଙ୍କ ଘରେ ହେଇଛି, ପୁରା ଝାଙ୍କାଳିଆ ହେଇଛି, ପୁରା ଛୋଟ ଛୋଟ, ପୁରା ରେଡ୍ ରେଡ୍ ଫୁଟିବ, ବଢ଼ିଆ ଦେଖାଯିବ।
ଛୋଟ ଗଛ ଗୋଟେ ଅଛି, କମ ଦାମ।
କେତେ ଟଙ୍କା କହୁଛ?
60 ଟଙ୍କା ବାଲା ଅଛି।
60 ଟଙ୍କା। ହୁଁ, ସେଇ ଫୁଲଟା ବି ଭଲ ଲାଗୁଛି। ହଁ, କଢ଼ ଏପଟରେ ହେଇନି, ଏଇପା ମେଞ୍ଚେ ବାହାରିଛି। କେତେଟା ନେବ କି? ତିନି ଚାରିଟା। ଏ ଦୁଇଟା ନିଅ। ବଞ୍ଚୁଆ କି ଗଛ ଗୁଡ଼ା? ହୁଁ, କେଇଟା ସେଟା? ଏଇଟା ଫୁଲ ପୁରା ଗୋଟେ।
250 ନିଅ 250 ନିଅ, 60।
ଏତେ ଗୁଡ଼ା ନେଲେଣି, ଆମର ଡିସକାଉଣ୍ଟ ବି କରିବ।
ଆରେ, କେତେ ଟଙ୍କାରେ ମିଳିବ?
ଆଗରେ ବସିଯିବ ନା?
ଲଗେଜ ଉପରେ ରଖିଦେଲେ ନେଇପାରିବ, ଧରିପାରିବ। ସ୍କୁଟିର ତ ବ୍ୟାଗଟାକୁ ଧରି ନେଇଥିବ, ଗୋଡ଼ ପାଖରେ ରଖିଦେଇଥିବ। ହ୍ୟାଲୋ।
କହୁନା, ଆଜି କିସ କିସ ଆଇଟମ୍ ହବ?
ବ୍ୟସ୍ତ ମାନେ ତରକାରୀ ରାନ୍ଧୁଛନ୍ତି।
ରିଙ୍କି।
ଆଜି ଆମର ହେଇଛି ଗୋଳି ପାଣି, ବାଇଗଣ ଭଜା, ଅରୁଆ ଚାଉଳ ଭାତ।
ଆଉ
ଚିହ୍ନି ପାରୁଛ ନା? ତମେ ଯଦି ନ ଚିହ୍ନି ପାରିବ, ସେ ପୁଷ୍ପା ଭାବି କଥା ହଉଥିବ। ସିଏ ଢାଳୁଛି ବେଶୀ। କଣ କହିଲ?
ଗୋଟେ ବିଲାତି ପକେଇଛ ନହେଲେ।
ଆଉ ଏଇ ତରକାରୀ ହେଇଥିଲା ଗୋଟେ ଜାଗାରେ।
ଏବେ ତାପରେ ଲଙ୍କା ଗୁଣ୍ଡ ପକାଅ, ଏବେ ବଢ଼ିଆ ବାସ୍ନା ହବ। ବିଲାତି ଆପଣ କୁଟି ଦିଅ।
ମୁଁ ମିସ୍ କରିଦେନି ତରକାରୀଟା।
କାଲି ପୂଜା କରୁତେ ଯିବ ନା?
ହୁଁ।
ସିଝା ହେଇଥିଲା ଏବେ।
କିସ କରାହଉଛି? ହଁ, କେହି ନ ମୁଁ ପଚାରୁଛୁ, ସେଠି କିସ କରାହଉଛି?
କୋଳିଟାକୁ ଦଳିକି ଆମେ ତରକାରୀ ଦେବା, ଖଟା ହବ। ସେଟା ମୁଁ କହିଦେବି, ତାପରେ
ଗୋଟେ ଗୟା କୋଳି ଗୁଡ଼ା ନା।
ପିଆଜ ପତ୍ର ପକେଇବନି, ପିଆଜ ପତ୍ର ନାଇଁ ନା, ପକେଇବନି, ଗନ୍ଧେଇଲା ଛି ଛି। ସିଝା ନା ଘାଣ୍ଟ? ହାତ ଧୋଇବା ନାଇଁ, ସେଇଟା ଦେନା, ମୁଁ ହାତ ଧୋଇବି। ଏ ବଢ଼ିନି ସେ ଡଲାଟା ଦିଅ, ହାତ ଧୋଇବା। ଏଇ ଦୁଇଟା ନେବ ନାଇଟ୍ରେ ବାଇଗଣ ଭାଜି।
ହାଇ ଗାଇଜ୍, ଆଜି ହେଲା ଏକ୍ତବାର। କାଲିକି ଯେହେତୁ ଜାଗର, ତ ଆମର ଦିନରେ ଖାଇଥିଲେ ପିଠା ତରକାରୀ, ଆଉ ରାତିରେ ଆମର ଅରୁଆ ଚାଉଳ ଭାତ ଆଉ ବିଲାତି ଆଳୁ ଝୋଳ ଆଉ ସିଝା ହେବ, ବାଇଗଣ ଭଜା। ତ ଦେଖନ୍ତୁ, ଆମର ବାଇଗଣ ଏବେ କଡ଼େଇରେ ପଡ଼ି ସାରିଲାଣି ଆଉ ମୁଁ ଏବେ ସିଝା କାଟୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମର କ'ଣ ହେଉଛି କି ନାହିଁ।
ଯାଇପାରିବ ନା ମୁଁ ଯିବି? ଏ ବଡ଼ ଗୋଟେ ପପିଆ ଗୋଟେ ହେଲା 4ଟା ବେଳେ ଦେଖିଥିଲି। ଦେଖ। ହଁ, ଏଇଟା ଦେଖିଥିଲି। ଚାଲ। କେଇଠି କିସ ହଉଛୁ? ହୁଁ, ରିଙ୍କି କାଟୁଛନ୍ତି ପରିବା। ଚପଲଟା ସେପଟୁ ନେଇ ଆସିଛ ବୋଧେ। ମୁଁ ଗୋଟେ ମାଣ୍ଡିକି ଯାଇଥିଲି ଭାଇ, ପୁଷ୍ପ ମାଣୁଛନ୍।
ଛାନିଆ ମାନିଆ ଦେଖି ପାଇଲୁନି, ବଡ଼ି ଭଜା ବି ସରିଲାଣି। ତାପରେ ଏବେ ପରିବା ସିଝାଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ପଡ଼ିଲା, ତାପରେ ଟିକେ ଫୁଟଣ ପଡ଼ିଲା, ଏବେ ପରିବା ଢଳାଯିବ। ନା, ଏବେ ସିଝିଲା ବେଳେ ହାଲକା ପଡ଼ୁଛି, ତାପରେ ଉଜାଲା ବେଳେ ଟିକେ ବେଶୀ ପଡ଼ିବ। ତାପରେ ଲାଷ୍ଟକୁ ଆମେ କହିବୁ ଆମର କେଉଁ କେଉଁ ତରକାରୀଟା କିଏ କିଏ ରାନ୍ଧୁଛନ୍ତି, ଠିକ୍ ଅଛି? ଦେଖନ୍ତୁ ଆଙ୍କର, ଦେଖନ୍ତୁ, ଇଏ ହେଲେ ଆମର କାକି, ଆମ ବଡ଼ କାକି ଇଏ। ତାପରେ ଇଏ ହେଲେ ମୋର ପିଇସି ମା। ତାପରେ ତମର କ୍ୟାମେରାଟା ବୁଲ। ତ ଯିଏ ମୋବାଇଲ ଧରିଛନ୍ତି ସିଏ ହେଲେ ଆପଣ ତ ଚିହ୍ନିଥିବେ, ଡେଲି ସେ ବ୍ଲଗ୍ ସକାଳୁ ଆରମ୍ଭ କରନ୍ତି। ଆଉ ମୁଁ ସେଇ ସ୍ୱାମୀ ଆଣିଦେବା ଗୋଟେ ପଇସା ନାହିଁ ନା ତମର?
ପଛ ପକଉଛୁ। ମୋର ଖାଲି ପଇସା ଗଜା ମରା ହଉଛି। କେଟା ହବ କାହିଁକି ଦେଖାଗଲା ତ? କିଛି ଆସେନି ମତେ, ଖାଲି କହୁଛନ୍ତି ଗୁଡି କରନ୍ତ ନାଇଁ, ସେଠି କରିଦବା।
ଦେଖନ୍ତୁ, ଆମର ମେହେନ୍ଦି କାଟୁଥିଲେ ତ ଟାଇମ୍ ହେଲାନି, ଦେଖେଇ ପାରିଲିନି, ଭୁଲ ହେଇଯାଇଛି। ଆମର ତରକାରୀ ଉଜଡ଼ା ସରିଲାଣି, ତ ନେକ୍ସଟ ଆମର ଭାତ ପାଣି ବସାଯିବ, ତ ଆମେ ଦେଖେଇବୁ।
ଟାଇମ୍ କେତେ?
ଟାଇମ୍ ହେଲା ଆମର ଏବେ 10ଟା 9 ହେଲା।
କଢ଼ାଟା କଡ଼ା। ଆଉ ଗୋଟେ ବିଲେଇ ସକଟ କିସ
ଦେଖନ୍ତୁ, ଆମର ଭାତ ପାଣି ଏବେ ବସାଗଲା। କରେଇ ଟିକେ ସାଇଡ଼୍ କରନ୍ତୁ। ମୁଁ ଶୋଇଲା ବେଳେ କରିବି।
ଆଉ ଶୋଇବ କେତେବେଳେ ପୁଣି?
ମୁଁ 20 ମିନିଟ୍ ଶୋଇବି।
20 ମିନିଟ୍ ଶୋଇବ?
ଖାଲି ରେଷ୍ଟ ନବ।
ଖାଇକି ଯେହେତୁ ହଜମ କରିବା ପାଇଁ ଶୋଇବି।
କାଇଁ?
ମୁଁ ପରା କହୁଛୁ, ଆରଥର ଶୋଇଥିଲି 2ଟା 10ରେ ଶୋଇନି, ଫୁଲହାର ତିଆରି ବନ୍ଦ କଲା ସରି ସେଇ ଘର ଖଟ ତଳେ ରଖିଦିନି, ଉଠିନି 2ଟା 30 ବେଳେ। କେତେ ମିନିଟ୍ ଶୋଇନି ଖଟ ରାତିରେ ତାନେ 20 ମିନିଟ୍ରେ ଶୋଇନି, ଉଠିକି ଗାଧେଇ ପଡ଼ିଲା ପରେ ଆଉ ନିଦ ଲାଗେନି, ସେଇ ଉଠିକି ଟିକେ କଷ୍ଟ ହୁଏ।
ଭିଡ଼ିଓଟା ବୁଲା ବୁଲା ବୁଲା। ଦେଖନ୍ତୁ, ଏବେ ବଡ଼ ଯା ଆସିଲେ, ଯିଏକି ମୋ ମମି।
ନା, ଆମେ ଚଷମାଟା ମୁଣ୍ଡରେ ଲଗାଉଛେ। ଆମ ଚଷମାରେ ଚୁପରେ ଦେଖେଇଛୁ।
ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଇଏ ହେଲା ବିଲାତି ଆଳୁ ଫୁଲକୋବି ଝୋଳ, ଆଳୁ ଚଟୁଣି, ବଡ଼ି ବାଇଗଣ ଭଜା, ଇଏ ହେଲା ସିଝା, ଇଏ ହେଲା ବିଲାତି କାକୁଡ଼ି ଚଟୁଣି, ଭାତ। ହେଇ ଏଇଠି ବସି ଖାଇବା ଆମେ ସମସ୍ତେ। ଆଉ ଦେଖନ୍ତୁ, ଆମର ବଢ଼ାବଢ଼ି ସରିଗଲାଣି। ତ ଏବେ ସମସ୍ତେ ଖାଇବା ପାଇଁ ଖାଇବା ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା ଏଇଠି ଅଧା ହେଇଯିବେ ତ ବେକାର କଥା କହନି। ସେରକମ ଲୁଣ ଟିକେ ଦିଅ।
କହୁନୁ, ମୁଁ ସେକେଣ୍ଡ ଥର ଏଇଟା ଭାତ ନେଇଛି।
ଏଇଟା ଆମେ ସେକେଣ୍ଡ ଥର ଭାତ ନେଇଛେ, ଖରାପ ଭାବିବେନି କେହି। ଆମେ କାହିଁକି ନା କାଲିକି ଆମର ଉପବାସ, ଆମେ ରାତି ସାରା ଆଜି ଖାଇପାରିବା।
12ଟା 11ଟା ଅନୁସାରେ ଖାଇବା ନୁହେଁ କି?
ହଁ, ଆପଣ ଯଦି ଖାଇବା ନେଇ ଚାହୁଁଛନ୍ତି ତ ନମ୍ବର ଦଉଛେ, ସେଇ ନମ୍ବରରେ ଆସିକି ପହଞ୍ଚି ଯାଆନ୍ତୁ।